ନମସ୍କାର ବନ୍ଧୁ, ଦେଖିବା ଘରଠୁ ଟିକେ ଦୂରରେ ଗୋଟିଏ ବାଥରୁମ୍ କେମିତି PVC pipe, open PVC pipe ଏବଂ ଓପନ୍ ମଡୁଲା ବକ୍ସ କେମିତି ୱାରିଂ ହେଇଛି, କେମିତି କରିବା, କେମିତି ହେବ। ଦେଖନ୍ତୁ, ତିନୋଟି ସୁଇଚ୍ ତିନୋଟି ବଲ୍ବ ପାଇଁ, ଆଉ ଗୋଟିଏ ସୁଇଚ୍ ଗୋଟିଏ ଭେଣ୍ଟିଲେସନ୍ ପାଇଁ ଏବଂ ଗୋଟିଏ ସୁଇଚ୍ ସକେଟ୍ 16 ଏମ୍ପିୟର ତାହା ୱାଟର ମୋଟର ପାଇଁ। ଏଇ ବୋର୍ଡ଼କୁ କେମିତି ସେଫ୍ଟି ରଖିବା, କେମିତି ସେଫ୍ଟିରେ ୟୁଜ୍ କରିବା, କେମିତି ସେଫ୍ଟି ରହିବା, ତା ପାଇଁ ଗୋଟିଏ ବୋର୍ଡ଼ ଫିଟିଂ କରିବା, ଗୋଟିଏ କିଟକଟ୍ ଫ୍ୟୁଜ୍ ଏବଂ ଦୁଇଟି MCB ଲଗାଇବା। ଦେଖନ୍ତୁ, ବୋର୍ଡ଼ର ସେଣ୍ଟରରେ ରଖିବା ଏବଂ ତାକୁ ଲାଇନିଂ କରିବା ସେଇ ହୋଲ୍କୁ ସ୍କ୍ରୁ ଲଗାଇବା ପାଇଁ। ହୋଲ୍କୁ ସେଣ୍ଟର କରିସାରିଲା ପରେ ତାକୁ ଡ୍ରିଲିଂ କରିବା ଏବଂ ସ୍କ୍ରୁ ଟାଇଟ୍ କରିବା। ଦେଖନ୍ତୁ, କୌଣସି ୱାରିଂ, କୌଣସି ବୋର୍ଡ଼ ଫିଟିଂ କଲେ ତା ଆଗରୁ RCCB, MCB ଏବଂ କିଟକଟ୍ ଫ୍ୟୁଜ୍ ଲଗାନ୍ତୁ, ନିହାତି ଦରକାର, ନିହାତି ଲଗାନ୍ତୁ, କାହିଁକିନା ସର୍ଟ ସର୍କିଟ୍ ଏବଂ ଓଭରଲୋଡ଼ରୁ ବଞ୍ଚିବେ ଏବଂ ନିଜେ ସୁରକ୍ଷିତ ରହିବେ ତା ପାଇଁ। କିନ୍ତୁ RCCB ନିହାତି ଲଗାନ୍ତୁ। RCCBଟି ଲଗାଇଲେ ତା'ର ଫାଇଦା କ'ଣ? କୌଣସି ଲିକେଜ୍ କରେଣ୍ଟ ଏବଂ ଓଭରଲୋଡ଼, ସର୍ଟ ସର୍କିଟ୍ ସଡ଼ନ୍ ଟ୍ରିପ୍ ନିଏ, ସଡ଼ନ୍ କାମ କରେ, କିନ୍ତୁ ଟିକେ କଷ୍ଟଲି ପଡ଼େ। ଯଦି କଷ୍ଟଲି ପଡ଼ୁଛି, ଲଗେଇ ପାରୁନାହାନ୍ତି ତ MCB ଏବଂ କିଟକଟ୍ ଫ୍ୟୁଜ୍ ଲଗାନ୍ତୁ, ନିହାତି ଲଗାନ୍ତୁ, କାହିଁକି ନା ନିଜେ ସୁରକ୍ଷାରେ କେମିତି ରହିବେ ସେଥିପାଇଁ ଲଗାନ୍ତୁ। ଦେଖନ୍ତୁ, ଡ୍ରିଲିଂ କରନ୍ତୁ ସେଇ MCB କଭରରେ, ସେଇ ହୋଲ୍ ଦ୍ୱାରା ୱାରିଂ ହେବ, ସେଇ ହୋଲ୍ ଦେଇ ତାର ଆସିବ, ଆଉଟପୁଟ୍ ତାର କଟଆଉଟ୍ରୁ। ଟିକେ ଓଭର ସାଇଜ୍ ମୁନା ସାଇଜ୍ କରନ୍ତୁ, ତାର ଯେମିତି ଗଳିପାରିବ। ଦେଖନ୍ତୁ, କଟଆଉଟ୍ର ଆଉଟପୁଟ୍ରେ ଆଉଟପୁଟ୍ ଟର୍ମିନାଲରେ ତାର କନେକ୍ସନ୍ କରନ୍ତୁ। ସେଇ ତାର କନେକ୍ସନ୍ କରିସାରିଲା ପରେ ସେଇ ତାରକୁ MCBର ଇନପୁଟ୍ରେ ତଳ ପାଖ ଟର୍ମିନାଲରେ ଲଗାନ୍ତୁ। MCBର ସେଇ MCBର ଆଉଟପୁଟ୍ଟି ବୋର୍ଡ଼କୁ ଯିବ ଏବଂ ଗୋଟିଏ କଟଆଉଟ୍ ଯେହେତୁ ଲାଗିଛି, ନ୍ୟୁଟ୍ରାଲଟି ଗୋଟିଏ MCBର ଇନପୁଟ୍ରେ ଲଗାନ୍ତୁ ତଳ ପାଖ ଟର୍ମିନାଲରେ, ତାର ଆଉଟପୁଟ୍ଟି ବୋର୍ଡ଼କୁ ଯିବ। ଦେଖନ୍ତୁ, RCCB ନିହାତି ଲଗାନ୍ତୁ, ଯେହେତୁ ବାଥରୁମ୍ ପାଖରେ କୂଅ ଅଛି, ବାଥରୁମ୍ ଓପନ୍ ବାଥରୁମ୍, ତାହା ସବୁବେଳେ ଓଦା ରୁହେ। RCCB ଲଗାଇଲେ କୌଣସି ଲିକେଜ୍ ଆର୍ଥିଂରୁ ବଞ୍ଚିବେ। ହାତ ଓଦା ଥିବା ସମୟରେ କୌଣସି ବୈଦ୍ୟୁତିକ ସର୍କିଟ୍ ସୁଇଚ୍କୁ ଛୁଅନ୍ତୁ ନାହିଁ। ଧନ୍ୟବାଦ।